ଜଗନ୍ନାଥ ପୁଣି ଥରେ ଆସିଯାଇଛି ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କ ଜାଗୃତି, ଆମ ପ୍ରାର୍ଥନା ଟିଭିର ସବୁଠାରୁ ବଡ଼ ସିଙ୍ଗିଂ ରିଆଲିଟି ଶୋ, ଯାହାର ନାଁ ପ୍ରଥମ ସ୍ୱର ସିଜନ୍ 3। ସେଇ ସ୍ୱର, ଯେଉଁ ସ୍ୱରକୁ ଖୋଜୁଛନ୍ତି ଆପଣମାନେ, ଯେଉଁ ସ୍ୱରକୁ ଖୋଜୁଛି ସାରା ଓଡ଼ିଶା, ସେଇ ସ୍ୱର ହେବ ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ତେବେ ଦର୍ଶକ ବନ୍ଧୁ, ସଙ୍ଗୀତର ଏଇ ଯାତ୍ରାରେ ଆମ ସହିତ ଯୋଡ଼ି ହେଇସାରିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଅନେକ ପ୍ରତିଯୋଗୀ ଏବଂ ସେଇ ପ୍ରତିଭାଙ୍କୁ ଭଲ ଭାବରେ ପରଖୁଛନ୍ତି ଆମର ବିଚାରକ ମଣ୍ଡଳୀ। ତେବେ ଚାଲନ୍ତୁ ଆଜି ଅଧ୍ୟାୟକୁ ଆରମ୍ଭ କରିବା ଏବଂ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ। ଆମ ଗହଣରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଥିବା ସେଇ ବ୍ୟକ୍ତିତ୍ୱ, ଯାହାଙ୍କ ସ୍ୱରରେ ଆପଣ ବି ଝୁମିଛନ୍ତି, ଯାହାଙ୍କ କଣ୍ଠରେ ଅଛି ଯାଦୁ, ଆଉ ସେଇ ଯାଦୁରେ ଆପଣମାନେ ହୁଅନ୍ତି ବିମୋହିତ। ଆଜ୍ଞା ହଁ, ସ୍ୱାଗତ କରିବା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍ଙ୍କୁ। ସାର୍ ନମସ୍କାର, ଅନେକ ଅନେକ ସ୍ୱାଗତ। ଆମ ଗହଣରେ ଅଛନ୍ତି ଏମିତି ଜଣେ କଳାକାର, ଯିଏ କେତେବେଳେ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି ତ ଆଉ କେତେବେଳେ ସେଇ ସଙ୍ଗୀତରେ ନିଜେ କଣ୍ଠଦାନ କରନ୍ତି। ଏକାଧାରରେ ଜଣେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ କୁମାର ନାୟକ ସାର୍। ସାର୍ ନମସ୍କାର, ଆପଣଙ୍କୁ ମଧ୍ୟ ହୃଦୟଭରା ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଆମ ଗହଣରେ ଅଛନ୍ତି ଏମିତି ଜଣେ କଳାକାର, ଯାହାଙ୍କ ନାଁରେ ହିଁ ଅଛି ଗୀତ, ଯାହାଙ୍କ ସ୍ୱରର ଚର୍ଚ୍ଚା ଘରେ ଘରେ। ଆଜ୍ଞା ହଁ, ମଞ୍ଚ ଉପରେ ଯେତେବେଳେ ସିଏ ଥାନ୍ତି ଦର୍ଶକମାନେ ଝୁମି ଯାଆନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର ଶ୍ରୀମତୀ ଗୀତା ଦାସ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ମଞ୍ଚକୁ। ଦର୍ଶକ ବନ୍ଧୁ, ଆମ ବିଚାରକମାନେ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରସ୍ତୁତ ଅଛନ୍ତି ଆମର ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନେ। ତାହେଲେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଆଗେଇବା ଏବଂ ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ଆସୁଛନ୍ତି ପାୟଲ ମହାନ୍ତି ଢେଙ୍କାନାଳରୁ।
ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ବାକି ଯେତେ ଦିନ ରହିଲା ଜୀବନ, ତୁମ ପାଦେ ପ୍ରଭୁ କଲି ସମର୍ପଣ। ଯୋଉଠି ରଖିବ ଯେମିତି ରଖିବ, ଯୋଉଠି ରଖିବ ଯେମିତି ରଖିବ, କହିବାର କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଚାଖଣ୍ଡେ ମାଟିକୁ ନିଶ୍ୱାସ ନିଅଣ୍ଟ, ଏ କଥା ମୁଁ ଭୁଲିଗଲି। ପଟା ପାଉତିରେ ବାଟି ବାଟି ଜମି ନିଜ ନାମେ ଲେଖିଦେଲି। ଚାଖଣ୍ଡେ ମାଟିକୁ ନିଶ୍ୱାସ ନିଅଣ୍ଟ, ଏ କଥା ମୁଁ ଭୁଲିଗଲି। ପଟା ପାଉତିରେ ବାଟି ବାଟି ଜମି ନିଜ ନାମେ ଲେଖିଦେଲି। ଆଜି ମୁଁ ବୁଝିଲି, ଆଜି ମୁଁ ଜାଣିଲି, ଆଜି ମୁଁ ବୁଝିଲି, ଆଜି ମୁଁ ଜାଣିଲି, ମୋର ବୋଲି କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ ନାହିଁ, ଅଭିମାନ କିଛି ନାହିଁ।
ଆଉ ଟିକେ ଚେଷ୍ଟା କର ଆହୁରି ଭଲ କରି ପଲିସି କରିବା ପାଇଁ, କାହିଁକି ନା ଏଇଟା ହେଉଛି ପ୍ରଥମ ସ୍ୱର ମଞ୍ଚ, ଛୋଟିଆ କଥା ନୁହଁ।
ଆଜ୍ଞା।
ଗଳାଟି ସୁନ୍ଦର, ଯେତିକି ଚେଷ୍ଟା କରୁଛ ତମ ବୟସ ଅନୁସାରେ, ତମର ଏକ୍ସପିରିଏନ୍ସ ଅନୁସାରେ ଯେତିକି ଗାଇଲ ମୋତେ ଭଲ ଲାଗିଲା ଏବଂ ତମ ଭିତରେ ସେ ପୋଟେନ୍ସିଆଲଟା ଅଛି ଯେ ତମେ ଆଗକୁ ବହୁତ ଭଲ ଗାଇବ ବୋଲି। ଦେଖାଯାଉ ଭବିଷ୍ୟତ ତମକୁ କ'ଣ କହୁଛି। ଭଲ ଗାଇଲ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଅନ୍ତରା ଯେତେବେଳେ ଗାଇଲ, କ୍ରସ୍ ଲାଇନ୍ର ପିଚିଂ ପ୍ରାୟ ଠିକ୍ ଥିଲା।
ଆଜ୍ଞା।
ସେଇ ତୁଳନାରେ ମୁଖୁଡ଼ାରେ ଯେତେବେଳେ ତୁମେ କ୍ରସ୍ ଲାଇନ୍କୁ ଆସୁଥିଲ, ପିଚିଂ ଟିକେ ଗଡ଼ବଡ଼ ଥିଲା, ଆଉ ଟିକେ ସୁର ଚଢ଼ିଥାନ୍ତା। ଏବଂ ତୁମେ ଗାଇଲା ବେଳେ ଆଖି ବୁଜିକିରି ଗାଉଥିଲ ପୁରା।
ଆଜ୍ଞା।
ପୁରା ତୁମର ଆଖି ବନ୍ଦ ଥିଲା, ଯେତେବେଳେ ଗୀତ ଗାଇ ସାରୁଥିଲ ଆଖି ଖୋଲୁଥିଲ।
ଆଜ୍ଞା।
ସେଥିପାଇଁ ଯେତେବେଳେ ଅନ୍ତରା ଏଣ୍ଟ୍ରି କଲ, ଟିକେ ତାଳରୁ ଟିକେ ହଟି ଯାଇକି ପୁଣି ତୁମେ ତାଳ ଭିତରକୁ ଆସୁଥିଲ।
ଆଜ୍ଞା।
ହଁ?
ଆଜ୍ଞା।
ମୋଟାମୋଟି ଭଲ ଗାଇଲ, ଶବ୍ଦକୁ ଗୁରୁତ୍ୱ ଦବ।
ଆଚ୍ଛା, ଗୀତ କେତେବେଳେ ପ୍ରାକ୍ଟିସ୍ କର ଆଉ ପାଠ କେତେବେଳେ ପାଠ ପଢ଼?
ମୁଁ ତ କ୍ଲାସିକାଲ ଶିଖେ, ତ ଏଥିପାଇଁ ଅଧଘଣ୍ଟା ପାଖାପାଖି ଦେବାକୁ ପଡ଼େ ପ୍ରାକ୍ଟିସ୍ ପାଇଁ। ତ ଟ୍ୟୁସନ୍ ବଗେରା ସରିଲା ପରେ ଦିଏ ମାନେ।
ଘରେ କିଏ ଆଉ ଗୀତ ଗାଆନ୍ତି?
ଅଲମୋଷ୍ଟ ମାନେ ସମସ୍ତେ ହିଁ ଖୁସି ପାଇଁ ଗାଆନ୍ତି।
ନାଇଁ, ଖୁସି ପାଇଁ ନାହିଁ, ତମ ଭଳିଆ କିଏ ଗାଆନ୍ତି?
ମୋ ଭଳିଆ ଦିଦି ଗାଏ।
ଦିଦି ଗାଆନ୍ତି। ଦିଦି ଆସିଛନ୍ତି?
ନାଇଁ।
ଆସିନାହାନ୍ତି?
ନାଇଁ।
ବହୁତ ଭଲ ଲାଗିଲା। ମୋର ତମ ଗାଇବାରେ କୌଣସି ଅଭିଯୋଗ ନାହିଁ। ତମର ଯେମିତି ଗୋଟିଏ ଅଭିଯୋଗ ହେଲା, ସେ ଯେଉଁ କ'ଣ କହିଲ, ଅଭିଯୋଗ କିଛି ନାହିଁଟା କେମିତି କଲ?
ଆଉ ଅଭିଯୋଗ କିଛି ନାହିଁ।
ଅଭିଯୋଗ କିଛି ନାହିଁ।
ଅଭିଯୋଗ କିଛି ନାହିଁ।
ଏଇ କିଛିଟା ମୁଁ ବତେଇବାର କାରଣ, ତମ ପାଖରେ ସବୁ କିଛି ଅଛି, କିନ୍ତୁ ଭାବଟା ଆଉ ଟିକେ ଭର୍ତ୍ତି କରିଦେବ।
ଆଜ୍ଞା।
କିଛିଟା ଯେତେବେଳେ କହିଲେ କେମିତି ଲାଗିବ, କିଛି ନାହିଁ, ଏଇ ଜିନିଷଟା ମୋର ବାକି ରହିଲା। ମୁଁ ଭାବୁଛି ତମେ ଆଗକୁ ନିଶ୍ଚୟ ଯିବ ଆଉ ନିଶ୍ଚୟ ଏଇ ମୋର ଆଶାକୁ ପୂରଣ କରିବ। Wishing you all the very best.
Thank you ma'am.
ଶୁଣିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଜଗତସିଂହପୁରରୁ ଶୋଭେନ୍ଦ୍ରୀ ଜେନା।
ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ, କଳା ଠାକୁର, କଳା ଠାକୁର, ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ, କଳା ଠାକୁର, କଳା ଠାକୁର, ଜାବୁଡ଼ି ଧରିବି କାଳେ ପାଦକୁ ତୋର, କଳା ଠାକୁର, କଳା ଠାକୁର।
ତୁ କରିବୁ କାଳେ ମାଗିଲେ ବର କଳା ଠାକୁର, କଳା ଠାକୁର, ମୋ ପାଇଁ ରଖିଲୁ ନାହିଁ, ମୋ ପାଇଁ ରଖିଲୁ ନାହିଁ ହାତ ତୋହର ରେ କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର।
ଆକାଶରେ ଅନେକ ତାରା ଏବଂ ସେମାନଙ୍କ ଭିତରୁ ଆଜି ଆଉ ଗୋଟିଏ ତାରାଟିଏ ଝିଲମିଲ କରିବାର ଆମେ ଦେଖିଲୁ।
ଧନ୍ୟବାଦ ସାର୍।
ତମେ ଆହୁରି ଭଲ ଗାଅ। ମୋତେ ତୁମ ଗାଇକି ବହୁତ ଭଲ ଲାଗିଲା, ତୁମ ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା। ତୁମ ଗଳାରେ ବହୁତ କିଛି ଅଛି, ଆଉ ଅଧିକା କହିବା କିଛି ଆବଶ୍ୟକ ନାହିଁ। ବାକି ଯାହା ତ୍ରୁଟି ଅଛି, ଆମେ ଯେଉଁଟା ମାର୍କ କରୁଛୁ ସେଇଟା ପ୍ରଫେସନାଲ ଲେବୁଲରେ ବହୁତ ଅଲଗା କଥା ହେଇଯିବ। କିନ୍ତୁ ମୁଁ ଏତିକି କହିବି, ତୁମେ ଭଲ ଗାଇଲ ମା, ଆହୁରି ଭଲ ତୁମେ ଗାଇବ। ତୁମ ଭିତରେ କିଛି ଅଛି, କିଛି ଅସୁବିଧା ନାହିଁ। ମୋ ତରଫରୁ ତୁମକୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଆଶୀର୍ବାଦ। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ କେତେ ଦୂର ଆଗକୁ ଯାଉଛ, କ'ଣ କରୁଛ। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। Thank you.
ତୁମ ଗାୟିକୀର ଯାହା ତ୍ରୁଟି ବିଚ୍ୟୁତି ସେ ବିଷୟରେ ମୁଁ ଆଲୋଚନା କରିବି ନାହିଁ। ମୁଁ ତୁମ ଗୀତ ଶୁଣୁ ଶୁଣୁ ଗୋଟେ କଳ୍ପନାରେ ଥିଲି, ଗୋଟେ ଇମାଜିନେସନ୍ ଭିତରେ ମୁଁ ଭିଜୁଥିଲି। ସେ କଳ୍ପନାଟି ହେଉଛି, ମୋତେ ଲାଗିଲା ଯେ ତୁମେ ମୋ ଷ୍ଟୁଡ଼ିଓରେ ମାଇକ୍ରୋଫୋନ୍ ଆଗରେ ଗାଉଛ, ମୁଁ ରେକର୍ଡ଼ କରୁଛି।
ଧନ୍ୟବାଦ ସାର୍।
ବହୁତ ବଢ଼ିଆ ଗଳା ତୁମର, ଭଗବାନ ଦେଇଛନ୍ତି ତୁମକୁ ସୁନ୍ଦର ମିଠା ଗଳାଟିଏ ଏବଂ ତୁମ ଗଳାରେ ସିଙ୍ଗିଂ ଫ୍ରିକ୍ୱେନ୍ସିଜ୍ ଭର୍ତ୍ତି ହେଇକିରି ଅଛି, ଯାହା ଦରକାର, ଯେଉଁଠି ଯାହା ଦରକାର ତାହା ଭର୍ତ୍ତି ହେଇକିରି ଅଛି। ତୁମର ପିଚିଂ ବହୁତ ବଢ଼ିଆ, ବହୁତ ସୁନ୍ଦର ଗାଇଲ। କେବଳ ଗୋଟିଏ ଶବ୍ଦ ତୁମେ ଲଜ୍ଜା କହିଲ କି? ମୋତେ ଲାଗୁଛି ତୁମେ ଗାଇଲା ବେଳେ ଲଜ୍ଜା କହିଲ, ସେଟା ହେଉଛି ଲଜ୍ଜା।
ଲଜ୍ଜା।
ହଁ, ଲଜ୍ଜା ନୁହେଁ, ଲଜ୍ଜା। ଶବ୍ଦକୁ ଗୁରୁତ୍ୱ ଦେବ, ଧ୍ୟାନ ଦେବ। ବହୁତ ବଢ଼ିଆ ଗାଇଲ, ତୁମର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରିବି।
Thank you so much sir.
କେତେ ବର୍ଷ ହେଲା ଗୀତ ଶିଖିଲଣି?
ମୁଁ ଫାଷ୍ଟ ଓଡ଼ିଶୀ ଶିଖୁଥିଲି 5 ବର୍ଷ, ଏବେ ହିନ୍ଦୁସ୍ତାନ ବର୍ଷେ ବି ହେଇନି, 7 ମାସ ହେବ ଶିଖୁଛି।
ବର୍ଷେ ବି ହେଇନି ହିନ୍ଦୁସ୍ତାନ ଶିଖିକିରି ଏତେ ଆଗକୁ ପଳେଇଲଣି ତମେ?
ଆଜ୍ଞା।
କ'ଣ ଖାଇଛ ଆଜି?
ଆଜି କେକ୍ ଖାଇଛି।
କେକ୍ ଖାଇଛ? କେକ୍ର କରାମତି ଇଏ। କିନ୍ତୁ ଗୋଟେ କମ୍ପ୍ଲେନ୍ ମୋର, ତମେ ମୁଁ ଅଫ୍ ସ୍କ୍ରିନ୍ରେ ଦେଖିଲି ପ୍ରଥମ ଯେମିତି ପ୍ରାକ୍ଟିସ୍ କଲ, ମୋର ରୋମ ଟାଙ୍କୁରି ଉଠିଲା। ମୁଁ ଶରତ ଆଉ ଆମର ସୁରେଶ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ମୁଁ କହିଲି ମୋ ରୋମ ପୁରା ଟାଙ୍କୁରି ଉଠିଲା। କିନ୍ତୁ ଗାଇବାରେ ମୁଁ ନିଶ୍ଚୟ କହିବି, ଗାଇଲା ବେଳେ ବହୁତ ବଢ଼ିଆ ଲାଗିଲା। ତମେ ଗୋଟେ ଜିନିଷ ମାର୍କ କରିବ, ଲ୍ୟାଣ୍ଡିଂ ନୋଟ୍କୁ ସବୁବେଳେ ଷ୍ଟେଡି ରଖିବ। ଆମର କ୍ଲାସିକାଲରେ କହନ୍ତି, କ୍ଲାସିକାଲ ଗାଇଲା ବେଳେ ମାନେ ଗଳାକୁ କେବେ ଟ୍ରିପଲ୍ କରିବନି, କେବେ ବି ଥ୍ରିଲିଂ କରିବନି ଗଳାକୁ।
ଆଜ୍ଞା ମ୍ୟାମ୍।
ହେଲା, ଯେତେବେଳେ ଲ୍ୟାଣ୍ଡ କରୁଛ ନା ଛାଡ଼ୁଛ କେତେବେଳେ ଗୀତ, ସେଇଟା ଏଇଟା ଗୋଟେ ଟିପ୍ସ ମନେ ରଖିବ ସବୁବେଳେ, ଜୀବନରେ ବହୁତ ଆଗକୁ ନେବ ତମକୁ ଏଇ ଜିନିଷଟା। ସବୁବେଳେ ଲ୍ୟାଣ୍ଡ କଲା ବେଳକୁ ଷ୍ଟେଡି ରଖିବ ଭଏସକୁ, ତାକି ସୁର, ତମେ ସୁରରେ ଥିଲ, କିନ୍ତୁ ଯେହେତୁ ତମେ କାମ କରିଦେଉଥିଲ ଲ୍ୟାଣ୍ଡିଂ ନୋଟ୍ରେ, ସେଥିପାଇଁ ସୁର ଥରି ଯାଉଥିଲା।
ଆଜ୍ଞା ମ୍ୟାମ୍।
ବାକି ଆଉ ତ ବଢ଼ିଆ, ତମର ସବୁ ବଢ଼ିଆ ବଢ଼ିଆ ବଢ଼ିଆ। Wishing you all the very best.
Thank you so much ma'am.
ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ସେ ହେଉଛନ୍ତି ମୌସୁମୀ ମହାରଣା, ଆସୁଛନ୍ତି ବାଲେଶ୍ୱରରୁ।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଞ୍ଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଞ୍ଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର, ସେ
ସମଗ୍ର ଗାୟନରେ ମୁଁ ସୁର ଖୋଜୁଥିଲି ଯେ ତୁମେ କେତେବେଳେ ଠିକ୍ ଶ୍ରୁତିରେ ରହିବ, ରହୁନଥିଲ।
ଆଜ୍ଞା
ପିଚିଂ ସମସ୍ୟା ବହୁତ ରହୁଥିଲା, ତୁମେ ସୁରରୁ ଚଢ଼ି ଯାଉଥିଲ। ତୁମେ ବୋଧେ ଚେଷ୍ଟା କରୁନଥିଲ ସୁରରେ ଗାଇବା ପାଇଁ। ମୁଁ କାହିଁକି ଏକଥା କହୁଛି, ତୁମ ଗଳାରେ ଗୋଟେ କ୍ରିସ୍ପି ହାଇ ଫ୍ରିକ୍ୱେନ୍ସି ଅଧିକ ଅଛି, ତାହା ଭଲ, ତାହା ଖୁବ୍ ଅଡ଼ିଏବୁଲ୍ ହେବ ଗଳା। ଏବଂ ତୁମେ ଚାହିଁଲେ ତାକୁ ଯଦି ନିୟନ୍ତ୍ରଣ କରିପାରିବ, ତୁମ ଗଳାର କମ୍ପ୍ରେସନ୍ ଯଦି ଠିକ୍ ମାପରେ ରହିବ, ତାହେଲେ ତୁମେ ଠିକ୍ ପିଚ୍ରେ ରହିପାରିବ, ସୁରରେ ରହିପାରିବ। ତୁମେ ଲାଉଡର ଗାଉଥିଲ। ମୁଁ ଭାବୁଛି ତୁମର ପ୍ରଶିକ୍ଷଣର ଅଭାବ ରହିଛି। ତୁମେ ଭଲ ଗାଇପାରିବ, ତୁମର ଗଳା ବହୁତ ବଢ଼ିଆ ଅଛି। ଓକେ।
ରିହର୍ସାଲ ଯାହା ଦେଖିଥିଲୁ ଆମେ ମୁଡ୍ ଖରାପ ହେଇଯାଇଥିଲା, କିନ୍ତୁ ତୁମେ ପରଫର୍ମାନ୍ସ ଯେଉଁ ଦେଲ ମୋତେ ବହୁତ ଭଲ ଲାଗିଲା ରାଦର ଦେନ୍ ରିହର୍ସାଲ। ଆଉ ତୁମେ ଯେଉଁ ମୁର୍କି ଗୁଡ଼ାକ ନେଉଥାଅ ମୋତେ ବହୁତ ଫାଇନ୍ ଲାଗିଲା, ଟଚ୍ ଲାଗିଲା, ମୋତେ ଟଚ୍ କଲା। I am telling you honestly. ସୁର ଟିକେ ଏପଟ ସେପଟ ହେଉଥାଏ ମଝିରେ ମଝିରେ, କିନ୍ତୁ ତୁମେ ରିହର୍ସାଲ ଯାହା କରିଥିଲ ଆମେ ସମସ୍ତେ କାନରେ ହାତ ଦେଇଦେଲୁ, ଏତେ ବେସୁରା ହେଇଗଲା। କିନ୍ତୁ ପରଫର୍ମାନ୍ସ ଏବଂ ତୁମେ ବହୁତ ବଢ଼ିଆ ସ୍କେଲ୍ରେ ଗୋଟେ ମେଣ୍ଟେନ୍ କରି ଗାଉଛ। ମୋତେ ତୁମ ପରଫର୍ମାନ୍ସଟି ଭଲ ଲାଗିଲା। ରିହର୍ସାଲକୁ ବି ମୁଁ ଭୁଲିଗଲି, ଏବେ ତୁମେ କ'ଣ ଗାଇଥିଲ ମୁଁ ଭୁଲିଗଲି, ମୋତେ କିନ୍ତୁ ଭଲ ଲାଗିଲା। ଆଉ ତୁମେ ପ୍ରାକ୍ଟିସ୍ ଜାରି ରଖ। ସାର୍ ଯେଉଁ କହିଲେ ସୁର ପ୍ରତି ଧ୍ୟାନ ଦିଅ, କିନ୍ତୁ ମୋତେ ତୁମେ ବହୁତ ଟଚ୍ କଲ, ମୋତେ ବହୁତ ଭଲ ଲାଗିଲା। ଗଡ୍ ବ୍ଲେସ୍ you. ଜାରି ରଖ ଶିକ୍ଷା ଏବଂ ବହୁତ ଭଲ କରିବ ଭବିଷ୍ୟତରେ।
ଧନ୍ୟବାଦ ସାର୍।
All the best. Jay Jagannath.
ଗଳାଟା ଭଗବାନ ଦେଇଥାନ୍ତି ଆକ୍ଚୁଆଲି, ଏଇ ମାନେ ଏଇ ଗିଫ୍ଟେଡ୍ ଜିନିଷ, ତମକୁ ସେ ଜିନିଷଟା ଭଗବାନ ଦେଇଛନ୍ତି।
ଆଜ୍ଞା।
କିନ୍ତୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଆମର। ଏସବୁ ଜିନିଷର ଗୋଟେ ଯେମିତି ପାଠରେ ଗ୍ରାମାର ଅଛି, ଏଇଟା ବି ଗୋଟେ ଗ୍ରାମାର ଜିନିଷ ଅଛି। ଏଥିରେ ଗୀତ ଶିଖିବା ଗୋଟେ ଗ୍ରାମାର, କେଉଁଠି କ'ଣ ଲଗେଇଲେ ଭଲ ଲାଗିବ, ସେ ଜିନିଷ ଗୁଡ଼ାକ ତୁମକୁ ଶିଖିବାର ଅଛି। ସେ ଜିନିଷ ସୁର ଲାଗୁଛି ନା ତମେ ନିଜେ ଜାଣିପାରିବ। ମୁଁ ଏକମତ ନୁହଁ ସୁରେଶ କଥାରେ, କାହିଁକି ନା ସେ ରିହର୍ସାଲ ବେଳେ ତୁମେ ଯାହା କରିଥିଲ ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ ଆଡ଼ଲିବ୍ ଗାଇଲ, ପୁଣି ସେଇ ସୁର ସେମିତି ପ୍ରଥମ ଖସିଲା। ଷ୍ଟାର୍ଟିଂଟାରୁ ତୁମେ ଦୁଃଖ କରିଦେଲ ମନ ମୋର। କିନ୍ତୁ ତୁମ ଭଏସ୍ର ଟିମ୍ବର ବାহ, ବହୁତ ବଢ଼ିଆ ଟିମ୍ବର। କେବଳ ମାମା ଟିକେ ମୋ ଦୟାକରି ଧ୍ୟାନ ଦେବ ତୁମେ ସୁର ପ୍ରତି, ତୁମେ କୁଆଡ଼େ ଯିବ ଠିକଣା ନାହିଁ। ବେଶୀ କିଛି କହିବିନି, ବାସ୍ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତୁମକୁ କେମିତି ଏଇ ସୁବୁଦ୍ଧିଟା ଜଗନ୍ନାଥ ଦିଅନ୍ତୁ। All the very best.
ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ଐତିହାସିକ ମାଟି କଟକରୁ, ଆଉ ସେ ହେଉଛନ୍ତି ସୁନନ୍ଦା ପରିଡ଼ା।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାମ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ, ହରି ହେବ ଆଦି ମୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାମ ଦିଅ କୂଳକୁ,
ଦୁଇ ତିନିଟା କଥା କହିବି। ପ୍ରଥମ କଥା ହେଲା ମା, ତମର ଗୀତରେ ତମ ନିଶ୍ୱାସ ପାଉନି ତ ଗୋଟେ। ଦ୍ୱିତୀୟ କଥା ହେଲା ତମେ ଟିକେ ତାଳଟା ମେଣ୍ଟେନ୍ କରିପାରୁନ, ତମେ ଆଡ଼ିରେ ଯାଉଛ। ସୋନୁ ଟିକେ ବଜେଇଲ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ତମେ ସବୁବେଳେ ଆଡ଼ିରେ ଯାଉଛ, ଭାରି ଡେଞ୍ଜର ଆଡ଼ିଟା ଗାଇବା। ଦେଖ, ଆଡ଼ି ସେଇମାନେ ଗାଆନ୍ତି ଯେଉଁମାନେ ତାଳରେ ପକ୍କା, ସେ କଥା ଅଲଗା, ସେ ଟପିକ୍ ଅଲଗା। ଆଡ଼ିରେ ଗାଇବା ଗୋଟେ ଅଲଗା କଥା, କିନ୍ତୁ ତମେ ସେ ଷ୍ଟେଜ୍ରେ ବର୍ତ୍ତମାନ ନାଅ।
ଆଜ୍ଞା।
ହେ ନା? ବର୍ତ୍ତମାନ ତମେ ତାଳଟା ମେଣ୍ଟେନ୍ କରି ଗାଇବ। ସେ ପ୍ରଫେସନାଲ ଲେଭେଲ କଥା ଅଲଗା କଥା, ଆଡ଼ିରେ ଗାଇବା କେମିତି ତାଳରେ ଗାଇବା, କିନ୍ତୁ ବର୍ତ୍ତମାନ ତମେ ତାଳରେ ଗାଇବା ଦରକାର। ନହେଲେ କ'ଣ କହିବା, ତମେ ବେତାଳା ହେଇଗଲ।
ଆଜ୍ଞା।
ତମର ଟିକେ ତାଳ ସମସ୍ୟା ରହିଛି, ଆଉ ପିଚ୍ରେ ତୁମକୁ ହାଇ ପିଚ୍ ଗଲାବେଳକୁ ଟିକେ ଲାଗିଲା ଯେ ତମେ ଯାଇପାରୁନ ଟିକେ। ତେଣୁ ଅଲ୍ ଟୋଟାଲି ମୋତେ ଯାହା ଲାଗିଲା ତମକୁ ଟିକେ ପ୍ରାକ୍ଟିସ୍ର ଅଭାବ। ଚେଷ୍ଟା କର ଆହୁରି ଭଲ କରିବା ପାଇଁ ଭବିଷ୍ୟତରେ। ମୋର ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ।
ମୋତେ କିନ୍ତୁ ବହୁତ ଭଲ ଲାଗିଲା। କ'ଣ ଭଲ ଲାଗିଲା? ତୁମର ଗାୟିକି ନୁହଁ, ତୁମର ମୁଦ୍ରା ଭଙ୍ଗୀ। ତୁମେ ଗାଇଲା ବେଳେ ହାତ ଆଉ ମୁଖକୁ ଯେମିତି ଭାବରେ ତୁମର ଷ୍ଟାଇଲ ମେଣ୍ଟେନ୍ କରୁଥିଲ, ଯେଉଁ ମୁଦ୍ରା ଭଙ୍ଗୀଟି ମେଣ୍ଟେନ୍ କରୁଥିଲ, ସେଇଟା ମୋତେ ଭାରି ଭଲ ଲାଗିଲା। ଅଭିନୟରେ ସେଇଟା ବହୁତ କାମରେ ଆସିବ। କିନ୍ତୁ ଗୀତ ଗାଇଲା ବେଳେ, ସଙ୍ଗୀତ କଲାବେଳେ ଜଣେ କଣ୍ଠଶିଳ୍ପୀ ଭାବରେ ସୁର, ତାଳ, ଲୟ ଏସବୁକୁ ଧ୍ୟାନ ଦେବା ଦରକାର। ଯେତେବେଳେ ସୁରେଶ ସେଠି ଗାଉଥିଲେ, ତୁମକୁ ତୁମର ତ୍ରୁଟି କ'ଣ ଦେଖାଉଥିଲେ, ମୁଁ ଡରିଗଲି ଏଠି। ମୁଁ କହିଲି ଭାଇ କ'ଣ ଏମିତି ଗାଇଲେଣି?
ନାଇଁ, ସୁରେଶ ଯେମିତି, ମୁଁ ବି ଜାଣିଲି ସେ ସୁରେଶ ଯେମିତି ଗାଇଛି ସେଇଭଳିଆ ଗାଇକି ତାକୁ ଦେଖାଉଥିଲେ ଯେ ତମେ ଏମିତି ଗାଇଲ। ମୁଁ ଯେତେବେଳେ ଏମିତି ଗାଉଛି ତମକୁ, ସେତେବେଳେ ତମେ କେମିତି ଫିଲ୍ କରୁଛ ଯେ ନିଶ୍ଚୟ ତାଳ କଟିଗଲା ଭଳିଆ ଲାଗୁଛି, ବୁଝିପାରିଲ ନା ମାମା?
ଆଜ୍ଞା।
ତାହା ଠିକ୍ ନୁହେଁ। ଏ ଗୀତ ବହୁତ ପୁରୁଣା ଗୀତ, ଆମେ ପିଲାବେଳୁ ଏ ଗୀତ ଶୁଣି ଆସୁଛୁ, କାନରେ ଏ ଗୀତ ଅଛି, ଆମର ଅସ୍ଥି ମଜ୍ଜାଗତ ହେଇକରି ଅଛି ଏ ଗୀତ। ତେଣୁ ଏ ଗୀତକୁ ଠିକ୍ ଢଙ୍ଗରେ ନ ଗାଇଲେ ଭାରି ଅଡ଼ୁଆ ଲାଗିବ। ତେଣୁ ଚେଷ୍ଟା କଲେ ବହୁତ କଥା କରିପାରିବ।
ଆଜ୍ଞା।
ସୁନନ୍ଦା, ସେଇ କଥା ରିପିଟ୍ କରୁନି ମୁଁ। ଏଇ ହେଉଛି ଟ୍ରାଡ଼ିସନାଲ୍ ଗୀତ। ଆଉ ତମର ଗୋଟିଏ ଜିନିଷ ମୋତେ ବଢ଼ିଆ ଲାଗିଲା ମାମା, ତମେ ସେତିକିବେଳେ ଯାହା ବି ହେଇଯାଉ, ହେଇଯାଉଛି ହେଇଯାଉ, ତମେ ଯେଉଁ ହସି ହସି ଗାଉଛ ନା, ସେଇଟା ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା।
All the very best.
ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଚାଲିଛି ସ୍ୱରର ସଂଗ୍ରାମ, ଆଉ ଏଇ ମଝିରେ ଆପଣମାନଙ୍କୁ ନିଜ କଣ୍ଠରେ ଛନ୍ଦିବାକୁ ଆସୁଛନ୍ତି ପ୍ରୀତି ଛନ୍ଦା ସାହୁ ଯାଜପୁରରୁ।
କଦମ୍ବର ତଳେ ଶୟନର ବେଳେ ବଂଶୀ ସମସ୍ଥାନେ ଦେଇ, ସର୍ବ ଗୋପୀମାନେ ନୀର ଆଣି ଗଲେ, ବଂଶୀ ମୋ ନେଲେ ଚୋରାଇ। ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ। ହସ୍ତର କଙ୍କଣ ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମର ଦିଅ। ଗୋ ରାଧେ ବଂଶୀଟି ଆମର ଦିଅ। ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ, ଶୁଭଇ ଅମୃତ ଧ୍ୱନି। ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ, ଶୁଭଇ ଅମୃତ ଧ୍ୱନି। ବଂଶୀ ବିନୁ ମୋତେ ଗୋ, ବଂଶୀ ବିନୁ ମତେ ଅନ୍ନ ନ ରୁଚଇ, ନ ଖାଏ ଯେ କ୍ଷୀର ପାଣି। ଗୋ ରାଧେ ବଂଶୀଟି ଆମର ଦିଅ। ଗୋ ରାଧେ
ଟୋଟାଲ ଗାଇକିରି ଯାହା ତମେ ବର୍ତ୍ତମାନ ପ୍ରସ୍ତୁତି ଦେଲ, ଆମେ ଟିକେ ଖୋଜୁଥିଲି ଟିକେ ସଙ୍ଗୀତ ଛନ୍ଦରେ କେମିତି ଟିକେ ଭଲରେ ଯାଇଥାନ୍ତ। ତମେ ବହୁତ ବେସୁରା ଗାଇଲ ମା, ଗୋଟେ ନୋଟ୍ ବି ତମର ଲାଗୁନଥିଲା। ଯେଉଁ କାମଦାମ କରୁଛ ସବୁ ସ୍ଲିପ୍ ହେଇଗଲା, ଗୋଟେ ବି ଲାଗିଲାନି ନୋଟ୍ରେ। ଆମେ କ'ଣ କରିବା? ତେଣୁ ଏଇଟା ଟିକେ ଆହୁରି ତୁମକୁ ପ୍ରାକ୍ଟିସ୍ ଦରକାର ହେଉଛି, ନିଜକୁ ଆହୁରି ପ୍ରସ୍ତୁତ କର। ଏତେ ସୁନ୍ଦର ମଞ୍ଚ ଭାଗ୍ୟରେ ଥିଲେ ମିଳେ। ଆଉ ସଙ୍ଗୀତ ମା ଏତେ ସହଜ କଥା ନୁହଁ, ଚାହେ ସେ ଗାୟିକି ହଉ, ଇନଷ୍ଟ୍ରୁମେଣ୍ଟାଲି ହଉ, ସଙ୍ଗୀତ ବହୁତ ବଡ଼ କଥା। ଏତେ ବଡ଼ ମଞ୍ଚ ପାଉଛ ମାନେ ତୁମେ ସେଇଭଳିଆ ପ୍ରିପେୟାର ହେଇକି ଆସିବା ଦରକାର। ଆହୁରି ଚେଷ୍ଟା ଜାରି ରଖ ଏବଂ ଆହୁରି ପ୍ରାକ୍ଟିସ୍ ରଖ। ମୋର ଅନେକ ଅନେକ ଶୁଭେଚ୍ଛା ତୁମକୁ। Thank you.
ଗଳା ଶ୍ରିଲ୍ କରୁଥିଲା ବହୁବାର ଏବଂ ଯେଉଁ ହରକତ କରୁଥିଲ ସେ ହରକତର ଚିତ୍ର ଗୁଡ଼ାକ ଭାରି ନେସରା ଲାଗୁଥିଲା, ଅସ୍ପଷ୍ଟ ଲାଗୁଥିଲା, ମୋତେ ସ୍ପଷ୍ଟ ଦିଶୁନଥିଲା ତୁମ ହରକତର ଚିତ୍ରର ରେଖା ଗୁଡ଼ାକ। ପ୍ରଚେଷ୍ଟା ଜାରି ରଖ। ହଁ।
ପ୍ରୀତି ଛନ୍ଦା ଗାଇଲ ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ, ହସ୍ତର କଙ୍କଣ ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ। ଗାଇବାର କାରଣ ହେଲା ଯେତିକି ଇଚ୍ଛା କାମ, ତମ ପାଖରେ ସବୁ ଜିନିଷ ଅଛି ମାମା, ତମେ ନିଶ୍ଚୟ ଗାଇପାରିବ ଭଲ ଗୀତ। ଯେତିକି ଗଳାରେ ତମ କାମ ବସୁଛି ନା ତମ ଗଳାରେ ସେତିକି କାମ କର। ଯାହା ରେକର୍ଡ଼ରେ ଅଛି ତାହା କରିବି ହେଇପାରିବନି ସବୁ ଜିନିଷ ମାମା। ତମ ପାଖରେ ସବୁ ଜିନିଷ ଅଛି, ଟ୍ୟାଲେଣ୍ଟ ତମ ପାଖରେ ଭର୍ତ୍ତି ହେଇକି ଅଛି, କେବଳ ତମର ଚେଷ୍ଟା ନଥିଲା ଏ ଗୀତରେ। ଚେଷ୍ଟା କରିବ, ନିଶ୍ଚୟ ତମେ ଗାଇବ। All the very best.
ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ କଣ୍ଠଶିଳ୍ପୀ କ'ଣ ବିଚାରକମାନଙ୍କ ମନ ଜିଣି ପାରିବେ? ଜାଣିବା ପାଇଁ ଚାଲନ୍ତୁ ସ୍ୱାଗତ କରିବା କରିସ୍ମା ଜେନାଙ୍କୁ, ଯିଏ ଆସୁଛନ୍ତି ଜାରକାରୁ।
ନ ଯା ରାଧିକା ଏକା ଏକା, ନ ଯା ରାଧିକା ଏକା ଏକା, ମନ ଗୋ ମନା, ନ ଯା ଯମୁନା ଜଗିଛି କାହ୍ନା, ନ ଯା ରାଧିକା ଏକା ଏକା, ନ ଯା ରାଧିକା ଏକା ଏକା, ମନ ଗୋ ମନା, ନ ଯା ଯମୁନା ଜଗିଛି କାହ୍ନା, ନ ଯା ରାଧିକା, ନ ଯା ରାଧିକା। ସହଜେ ତୁ ଗୋ କୋମଳ ମୋତି, ସହଜେ ତୁ ଗୋ କୋମଳ ମୋତି, ନ ବୁଝେ କାହ୍ନୁ କପଟ ରୀତି, ନ ବୁଝେ କାହ୍ନୁ କପଟ ରୀତି, ଦଗା ଦିଆକୁ ଦେ ତୋ ପ୍ରୀତି। ମବନି ସରେ ରେ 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 ନି ପ ମ ଗା ଗା ମ ନି ସରେ ଗା ରେ ଗା ସା ସରେ ରେ ନି ସା ସ ପ ନି ନି ମ ପ ପ ଗ ଗ ରେ ସ ରେ ନି ସା ନି ସା ଗା ମ ପ ନି ସା ରେ। ଦଗା ଦିଆକୁ ଦେ ତୋ ପ୍ରୀତି, ଜିଣିବୁ କଳଙ୍କ ଟିକା, ନ ଯା ରାଧିକା ଏକା ଏକା, ନ ଯା ରାଧିକା ଏକା ଏକା, ମନ ଗୋ ମନା, ନ ଯା ଯମୁନା ଜଗିଛି କାହ୍ନା, ନ ଯା ରାଧିକା, ନ ଯା ରାଧିକା, ନ ଯା ରାଧିକା, ନ ଯା ରାଧିକା।
You are a terrific singer.
Beautiful singer.
ଧନ୍ୟବାଦ।
ତୁମର ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଏବଂ ପ୍ରଫେସନାଲି ଯେମିତି ଗାଇବା କଥା ତୁମେ ଗାଇଲ। ବାକି ସେ ଯେଉଁ ଭଜନଟି ତୁମେ ସିଲେକ୍ସନ୍ କରିଛ, ତାପରେ ମୁଁ କିଛି କମେଣ୍ଟସ୍ ଦେବିନି, ତାପରେ ଶରତ ସାର୍ ଯାହା କହିବେ। କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ, ତମେ ଆଉ ଗୋଟେ କିଛି ଭଜନ ଶୁଣିବ କି? ମୁଁ ଟିକେ ଶୁଣିବାକୁ ଚାହୁଁଛି ତୁମ ଅଲଗା ଭଜନ ୟା ପରିବର୍ତ୍ତେ।
ଲାଗେ ନା, ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳ ରେ, ତୋ ହୋଲି ଖେଳ ରେ। ଶୁଭେ ନା, ଶୁଭେ ନା ସ୍ୱର, ଶୁଭେ ନା, ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ, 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 କାହିଁ ଗଲୁ ଭକ୍ତ ଛାଡ଼ି? ରାଧିକା ପ୍ରେମରେ ଲାଗେ ନା, ଲାଗେ ନା ରଙ୍ଗ ତୋ ହୋଲି ଖେଳ ରେ, ତୋ ହୋଲି ଖେଳ ରେ।
କରିଶ୍ମା ଜେନା।
ଆଜ୍ଞା ସାର୍।
ଆଉ ଗୋଟିଏ ତାରକା ମୋତେ ଦେଖାଗଲା ଆଜି, ସୁନ୍ଦର ଲାଗିଲା। ହଁ, ଟେକ୍ନିକାଲି ବହୁତ ଜାଗା ବହୁତ ପ୍ରୋବ୍ଲେମ୍ ରହିଛି, ତୁମ ଗଳା କ୍ରାକ୍ କରିଛି, ସେ ସବୁକୁ ମୁଁ କମ୍ପ୍ରମାଇଜ୍ କରୁଛି ମୋ ତରଫରୁ। କାହିଁକି ନା ଗୋଟେ ଶିଳ୍ପୀ ଗାଇଲା ବେଳେ ତାର ବହୁତ କିଛି ପ୍ରୋବ୍ଲେମ୍ ଥାଇପାରେ, ହୁଏତ ଗଳା ଥାଇ ସାଥ ଦିନ ସାଥ ନ ଦେଇପାରେ, ମାଇକ୍ ସାଥ ନ ଦେଇପାରେ। କାରଣ ମୋର ଗୋଟେ କଥା ମନେ ପଡ଼େ, ପଣ୍ଡିତ ଭୀମସେନ ଯୋଶୀ ଗୋଟେ ଶବ୍ଦ କହିଥିଲେ, ମୋର ମନେ ଅଛି ଯେ स्टेज किसी की जागीर नहीं है, जो करेगा उसी का। मतलब ଷ୍ଟେଜ୍ରେ କ'ଣ କେତେବେଳେ କ'ଣ ହେବ କେହି କହିପାରିବେନି। ତେଣୁ ତମେ ହୁଏତ ତମର 100% ଦେବା ପାଇଁ ଚେଷ୍ଟା କରୁଛ, କେଉଁଠି ଟିକେ ତ୍ରୁଟି ଆସିଛି, କିନ୍ତୁ ଜଣେ ସିଙ୍ଗର ହିସାବରେ, ଜଣେ କଳାକାର ହିସାବରେ ମୁଁ ଯେତିକି ତୁମକୁ ଜଜମେଣ୍ଟ କଲି ବା ଆନାଲିସିସ୍ କଲି, ତମେ ବହୁତ ବଢ଼ିଆ ଗାଇଲ, ବହୁତ ଭବିଷ୍ୟତ ତମର ବହୁତ ଉଜ୍ଜଳ ମୋତେ ଦେଖାଯାଉଛି। ମୋର ଆଶୀର୍ବାଦ ତୁମକୁ।
ତୁମେ ଚେଷ୍ଟା କରିଥିଲ ଭଲ ଗାଇବା ପାଇଁ, ତୁମର ଗାୟିକି ଭଲ ଥିଲା, କିନ୍ତୁ ତୁମ ଗାୟନର ପ୍ରୋସେସ୍ ଠିକ୍ ନଥିଲା। ମୁଁ କାହିଁକି କଥା କହୁଛି, ତୁମେ ଆରମ୍ଭରୁ ମାନେ ମିଡିଲ୍ ଅକ୍ଟେଭରୁ ଗଳାକୁ କମ୍ପ୍ରେସ୍ କରି ଚାଲିଲ ଏବଂ ସେଇ କମ୍ପ୍ରେସନ୍ ଯେତେବେଳେ ତାର ସପ୍ତକକୁ ତୁମେ ଗଲ, ସେ କମ୍ପ୍ରେସନ୍ ଆହୁରି ବଳବତ୍ତର ରହିଲା ଏବଂ ଏମିତି କମ୍ପ୍ରେସ୍ କରି ଗଳାକୁ ଗାଇଲା ବେଳେ ସ୍ୱରଭଙ୍ଗ ହେବା ନିଶ୍ଚିତ। ଏହା ଠିକ୍ ପ୍ରୋସେସ୍ ନୁହେଁ। ମୁଁ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ କହୁନାହିଁ, ଜଣେ ଟେକ୍ନିସିଆନ୍ ଭାବରେ କହୁଛି। ତୁମର ପ୍ରୋସେସ୍ ଭୁଲ ଥିଲା, ତୁମେ ଓପନ୍ ଥ୍ରୋଟ୍ ଗାଉନଥିଲ ଏବଂ ଏସବୁ ଗୀତ ଓପନ୍ ଥ୍ରୋଟ୍ ଗାଇଲେ ଯେମିତି ସୁର ଲାଗିବ, ତୁମେ ହରକତ ଯେତେ ସହଜରେ କରିପାରିବ, କମ୍ପ୍ରେସ୍ କରିକି ସେ ହରକତକୁ ସେତିକି ଭାବରେ ତୁମେ ନିଭେଇ ପାରିବ ନାହିଁ, ଏହା ସତ୍ୟ। ସେଥିପାଇଁ ତୁମେ ହଡଲ୍ସ ସାମ୍ନା କଲ, ନହେଲେ ବହୁତ ଭଲ ଗାଉଛ, ତୁମର ଗାୟନର ଅନ୍ଦାଜ ବହୁତ ଭଲ, ତୁମ ଭିତରେ ଗୋଟେ ଭବିଷ୍ୟତକୁ ମୁଁ ଦେଖୁଛି। ତେଣୁ ଟିକେ ସଜାଗ ହେଇଯାଅ, ସତର୍କ ହେଇଯାଅ। ଜୟ ଜଗନ୍ନାଥ, ଭଲ ଗାଉଛ।
ଧନ୍ୟବାଦ ସାର୍।
ଗୀତର ବହୁତ ଗୁଡ଼ିଏ ଜାଗାରେ କରିସ୍ମା ଦେଖେଇଲ। କରିସ୍ମା ଦେଖେଇବ ଯେ ସବୁ ଜାଗାରେ ଟିକେ ଜଗି ରଖି କରିସ୍ମାଟା ଦେଖେଇବ। ତ ବଢ଼ିଆ ସିଙ୍ଗର, ଗୋଟେ ବହୁତ ବଢ଼ିଆ ସିଙ୍ଗର। ମାନେ ଏ ଯେଉଁ କମ୍ପ୍ରେସ୍ କରି ଗାଇବା କଥାଟା ନା, ସବୁ ଜାଗାରେ କମ୍ପ୍ରେସ୍ କଲେ ଭଲ ଲାଗେନି ମାମା। ମାନେ ଟେକ୍ନିକାଲି ଦୃଷ୍ଟିରୁ ଦେଖିବାକୁ ଗଲେ ତୁମେ ଯେତେବେଳେ ଗୋଟେ ଗୀତ ରେକର୍ଡ଼ିଂ କରୁଛ ନା, ଗୋଟେ ପିଚ୍କୁ ଯାଉଛି ଭଏସ୍ ଯେତେବେଳେ, ସେତେବେଳେ ଟିକେ କମ୍ପ୍ରେସ୍ କରିବ, କାରଣ ନହେଲେ ଫାଟିଯାଏ ଭଏସ୍ଟା। ଯଦି ତୁମେ ପୁରା ସେତେବେଳେ ଯଦି ଓପନ୍ ଥ୍ରୋଟ୍ରେ ଗାଇବ, ସେତେବେଳେ ଟେକ୍ନିକାଲି ଜିନିଷଟାକୁ ତୁମକୁ ସେତେବେଳେ କମ୍ପ୍ରେସ୍ କରିବ, କିନ୍ତୁ ଟପ୍ ଟୁ ବଟମ୍ ଯେତେବେଳେ ତୁମେ କମ୍ପ୍ରେସ୍ କରି ଗାଇବ ନା, ସେତେବେଳେ ଭଲ ଲାଗିବନି। ଜଣେ ଜାଣିବ ଯେ ଗୋଟେ ଜଣେ ମାନେ ଯେଉଁମାନେ ଜଜେସ୍ ମାନେ ଥିବେ, ସେମାନେ ଭାବିବେ ଇଏ ପୁରା ଚିଟ୍ କରିକି ଗାଉଛି ଗୀତଟାକୁ। ସେଇ ତମ ପାଖରେ ଅଛି, ତମେ ଓପନ୍ ଥ୍ରୋଟ୍ରେ ବି ବଢ଼ିଆ ଗାଇପାରିବ। କାହିଁକି ନା ସେ ନଜାରାଧିକା ପରେ ଯେଉଁ ସେକେଣ୍ଡ ଗୀତଟା ତମେ ଗାଇଲ, ସେତେବେଳେ ଜଣାପଡ଼ିଲା ତମେ ଓପନ୍ ଥ୍ରୋଟ୍ରେ ଗାଉଛ ବୋଲିକି। ତଥାପି ତମେ ସବୁ ଜାଗାରେ କମ୍ପ୍ରେସ୍ କରିବନି। ଯେତେବେଳେ ତୁମକୁ ରେକର୍ଡ଼ିଂ ମିଳିବ ନା, ତମେ ତ ନିଶ୍ଚୟ ତମେ ଭବିଷ୍ୟତରେ ଜଣେ ବଢ଼ିଆ ଗାଇବ, ତମେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବ, ଏଥିରେ ସନ୍ଦେହ ନାହିଁ, ଏଥିରେ ହେବ, କିନ୍ତୁ ଯଦି ଆମମାନଙ୍କ କଥା ମାନିବ। ହେଲା, ଅଲ୍ the very best.
ଧନ୍ୟବାଦ ମ୍ୟାମ୍।
ସମୟ ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ପୁରୀରୁ କୀର୍ତ୍ତିରେଖା ବାରିକ।
ଗଭରେ ଗଜର ନାଉଜେ ସଖୀ।
ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଚି ସଖୀ କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପର ମୁଁ ରାତିକ ପାଇଁ, ରାତିକ ପାଇଁ। ଗଭରେ ଗଜର ନାଉଚି ସଖୀ କାଳିଆ ପାଇଁ, ଆଇନା ଚାହିଁ। ଚନ୍ଦନ ତୁଳସୀ ଦୁହେଁ ରହିବେ ସଖୀ, ପ୍ରେମିକା କରିବ ମତେ ସେ ଚକାଖି। ଶ୍ରୀଅଙ୍ଗ ପରଶ ପାଇ ହେବି ମୁଁ ଧନ୍ୟ, ଦୁନିଆ ଆଗରେ ପାପ ମୋ ଲାଗି ପୁଣ୍ୟ। ଯାହା ପାଇନି ରାଧା, ଯାହା ପାଇନି ମୀରା, ଯାହା ପାଇନି ରାଧା, ଯାହା ପାଇନି ମୀରା, ଯାଚି ଦେବ ସେ ମତେ କଳା ଗୋସାଇଁ, କଳା ଗୋସାଇଁ। ଗଭରେ ଗଜର ନାଉଚି ସଖୀ ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଚି ସଖୀ କାଳିଆ ପାଇଁ, ଆଇନା ଚାହିଁ, କାଳିଆ ପାଇଁ, ଆଇନା ଚାହିଁ।
ଏ ଭଜନଟିରେ କୃତି, ତମେ ଏତେ ହାଲକା କରିକି ଗାଇଦେଲ ଯେ ତାର ଭାବ କିଛି ରହିଲାନି। ଭକ୍ତି ସଙ୍ଗୀତ ଇଏ। ଏମିତି ବି ଭଜନ ବହୁତ ଅଛି, ଭିକାରୀ ସାର୍ଙ୍କୁ ଧରିକି ବହୁତ ବଡ଼ ବଡ଼ ଲେଜେଣ୍ଡ ସିଙ୍ଗର ବି ଗାଇଛନ୍ତି, ବଟ୍ ସେଥିରେ ଏ ରିଦିମର ପ୍ୟାଟର୍ନ ଗୀତରେ ବହୁତ ଭାବ ବି ଥାଏ। ଦରେ ଦା ଦରେ ଦା ଦରେ ଦା ରେ ଦା ଦରେ ଦେ ଦେ ଦା ଦା ଦରେ ତେରେ ରା। ଭାବ ଦିଅ। କମର୍ସିଆଲ ଗୀତ ହଉ ପଛେ, ତା ଭିତରେ ବି ଭାବ ଅଛି, ରସ ଅଛି, କିନ୍ତୁ ପୁରା ରସ ବିହୀନ ରହିଲା ତୁମ ପ୍ରେଜେଣ୍ଟେସନଟା, ଟଚ୍ କଲାନି ଏଠିକି। ଟିକେ ପ୍ରୟାସ ଜାରି ରଖ। ଏଭଳି ମଞ୍ଚ ପାଉଛ ମାନେ ନିଜକୁ ସେଇଭଳିଆ ପ୍ରସ୍ତୁତ କରିକି ଆସ। Best of luck, thank you.
କୀର୍ତ୍ତି, ତୁମର ପିଚିଂ ସମସ୍ୟା ବହୁତ ଅଛି। ଗଭରେ ଗଜରା ନାଉଚି, ତୁମେ ଯେତେବେଳେ ନାଉଚି କହୁଛ, ଏତେ ନାଜାଲ କରୁଛ, ସେଟା ନାଉଚି ଶୁଭୁଛି। ଗାଇଲ ସେ ପ୍ରଥମ ଲାଇନଟା।
ଗଭରେ ଗଜରା ନାଉଚି ସଖୀ ଆଇନା ଚାହିଁ।
ଏବେ ସାମାନ୍ୟ ସୁଧାରିଲ ତାକୁ, ସାମାନ୍ୟ ସୁଧାରିଲ, କିନ୍ତୁ ଯେତେବେଳେ ପରଫର୍ମ କରୁଥିଲ ନାଉ ଏମିତି ଗାଉଥିଲ ତୁମେ।
ନର୍ଭସ୍।
ସେ କ'ଣ କି ନାଜାଲ କେତେବେଳେ ଜଣେ ସିଙ୍ଗର କରେ? ଆକ୍ଚୁଆଲ ନାଜାଲ କଲେ ସୁର ଧରି ହୁଏ। ସାଇଣ୍ଟିଫିକାଲି ଯଦି ଆମେ ବିଚାର କରିବା, ନାଜାଲ କଲେ ସୁର ଟିକେ ଧରି ହୁଏ, କିନ୍ତୁ ତୁମେ ନାଜାଲ କରି ମଧ୍ୟ ସୁର ଧରି ପାରୁନଥିଲ। ତୁମର ପିଚିଂ ସମସ୍ୟା ରହୁଥିଲା ପ୍ରାୟ ସେଇ ଜାଗାରେ। ଦରକାର ବହୁତ ପ୍ରଶିକ୍ଷଣ ଦରକାର ଏବଂ ସଠିକ ମାର୍ଗରେ ପ୍ରଶିକ୍ଷଣ ଦରକାର। ମଞ୍ଚ ବହୁତ କରୁଛ ବୋଧେ, ମଞ୍ଚରେ ଗାଉଛ ବୋଧେ ବହୁତ, ନାଇଁ ଲାଗୁଛି? ତୁମର ଷ୍ଟାଇଲ୍ ଅଫ୍ ସିଙ୍ଗିଂରୁ ଜଣାପଡ଼ୁଛି ଯେ ତୁମେ ବହୁତ ମଞ୍ଚ କରୁଥିବ, ଲୋକମାନଙ୍କୁ ମତଉଥିବ, ହଁ, ଏମିତି ଜଣାପଡ଼ୁଛି।
କାଲି ରାତିରେ କିଛି ପ୍ରୋଗ୍ରାମ ଥିଲା କି? ଆଉ ତା ପୂର୍ବ 2 ଦିନ ପୂର୍ବରୁ ଥିଲା ପ୍ରୋଗ୍ରାମ? ଶରତ, ମୁଁ କହୁଛି ଟିକେ କିଛି ମାଇଣ୍ଡ କରିବନି। ମଞ୍ଚରେ ଗାଇବା, ଏଇ ଜାଗାରେ ଗାଇବା, ଇଏ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ, ଆଉ ଆମର ଏଇ ଯେଉଁ ପ୍ରଥମ ସ୍ୱର the best, ମାନେ reality show, singing reality show ହେଲା। ତେଣୁ ଏଠି ଗାଇବା ବେଳେ ତମେ ନିହାତି ଟିକେ ମାମା ସଜାଗ ହେବ। ତମ ପାଖରେ ସବୁକିଛି ଭଗବାନ ଖୁନ୍ଦି ଖୁନ୍ଦିକିରି ଦେଇଛନ୍ତି। କେତେବେଳେ ତମେ କେଉଁ ଜାଗାରେ କ'ଣ ୟୁଟିଲାଇଜ୍ କରିବ, ସେଇଟା ତମକୁ ଶିଖିବାକୁ ପଡ଼ିବ। ମଞ୍ଚ କଥା ପୁରା ଅଲଗା। ମଞ୍ଚରେ ତମେ ଯାହା ବି ଗାଇଦେବ, ହାଇ ଫ୍ରିକ୍ୱେନ୍ସିରେ ତମକୁ ସବୁ ବା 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 କରିଦେଇ ପଳେଇବେ, କିଛି ନାହିଁ, ତମେ ନାଚି ନୁଚିକିରି ପଳେଇବ। ଏଇ ଜାଗାରେ ସବୁ ଧରା ପଡ଼ିଯାଏ ସବୁ ଜିନିଷ ଗୁଡ଼ାକ, ବୁଝିପାରୁଛ ଜିନିଷ? ତେଣୁ ନେକ୍ସଟ ଟାଇମ୍ ମୁଁ ଆଶା କରିବି ଯଦି ତମେ ଆଗକୁ ଯାଉଛ, ତାହେଲେ ନିହାତି ଭାବରେ ଭଲରେ ଶିଖିକିରି ଭଲ ସୁର, ପ୍ରତ୍ୟେକ ଜାଗାରେ ସୁର ମା ତମେ ଆଉଟ୍ ହେଉଥିଲ। ମୁଁ ଯାହା କହୁଥିଲି ଆଉ ଟିକେ ପୂର୍ବରୁ, ଲ୍ୟାଣ୍ଡିଂ ନୋଟ୍କୁ ନିହାତି ଜଗିବ ଟିକେ, ହେଲା ମାମା? ଏଇ ଜିନିଷ ଗୁଡ଼ାକ ମୁଁ କହିବାକୁ ବାଧ୍ୟ ହେଉଛୁ। ମୁଁ ଆଶା କରୁଛି ତମେ ତାକୁ ଠିକ୍ରେ ଗ୍ରହଣ କରିବ। ଭାବିବନି ଯେ ଗୀତା ମ୍ୟାଡ଼ାମ୍ କାହିଁକି ମୋତେ ଏମିତି ସବୁ କହିଗଲେ। ଏଇଭଳିଆ ସୁଯୋଗ ଆମେ ପାଉନଥିଲୁ। ଆମେ ଗୋଟେ କମ୍ପିଟିସନରେ ଭାଗ ନେବୁ, ଏଇ ଜିନିଷ ଆମ ଭାଗ୍ୟରେ ନଥିଲା ମାମା। ତମକୁ କେତେ ସୁନ୍ଦର ଭାଗ୍ୟରେ ତମକୁ ଏଇ ଜିନିଷ ମିଳୁଛି, ତମକୁ ସାରା ବିଶ୍ୱର ଲୋକ ଦେଖିପାରୁଛନ୍ତି ଗୋଟେ ଚ୍ୟାନେଲ ମାଧ୍ୟମରେ ତମକୁ। ତ ଏଇ ଜିନିଷକୁ ଟିକେ ଧ୍ୟାନ ଦେବ। All the very best.
ଆଜ୍ଞା ମ୍ୟାମ୍।
ମଞ୍ଚ ଗାୟନ ପାଇଁ ମନା ନାହିଁ ବା କି ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନା ନାହିଁ, କିନ୍ତୁ ପ୍ରସ୍ତୁତି ସଠିକ୍ ମାର୍ଗରେ ହେବା ଦରକାର, ସେଥିପାଇଁ ପ୍ରଯତ୍ନ କର। ବହୁତ ବଢ଼ିଆ ଗାଇବ।
Thank you so much sir.
ତେବେ ଦର୍ଶକ ବନ୍ଧୁ, କୀର୍ତ୍ତିରେଖାଙ୍କ ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନେ ନିଜର ପ୍ରତିଭା ଦେଖାଇ ସାରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ତ ଏ ସମସ୍ତଙ୍କ ଗୀତରେ ବହୁତ ଝୁମିଛି, ଆଉ ଏଠି ଯେତେ ଜଣ ଅଛନ୍ତି ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି। ହେଲେ ମୁଁ କହିଲେ କ'ଣ କିଛି ହବ? ସବୁକିଛି ରହିଲା ଆମ ବିଚାରକମାନଙ୍କ ହାତରେ, ଆଉ ସେମାନେ ତାଙ୍କ ନିଷ୍ପତ୍ତି ନେଇସାରିଛନ୍ତି। ତାହେଲେ ବର୍ତ୍ତମାନ ସମୟ ଏଲିମିନେସନର, ଜଣାପଡ଼ିବ କେଉଁ ପ୍ରତିଯୋଗୀମାନେ ଏଇ ମଞ୍ଚରେ ଆମ ସହିତ ଆଗକୁ ଯିବେ ଏବଂ କେଉଁ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ବିଦାୟ ନେବେ। ମୁଁ ଅନୁରୋଧ କରିବି ଆମ ବିଚାରକମାନଙ୍କୁ ତାଙ୍କ ନିଷ୍ପତ୍ତି ଶୁଣେଇବେ।
ମୁଁ ପ୍ରଥମେ ପାୟଲ ମହାନ୍ତିକୁ ଡାକିବି। ଏଇ କାର୍ଡ଼ଟା ଦେଖିବେ, ଏଥିରେ ଯେଉଁ ଚିହ୍ନ ସେ ଦେଖିବେ, କ'ଣ ଭାବୁଛନ୍ତି ସେ କହିବେ।
ଏଥିରେ ସିଲେକ୍ଟେଡ୍ ବୋଲି।
ସିଲେକ୍ଟେଡ୍ ବୋଲି କୁହାଯାଏ। ବାସ୍, ତମେ ସିଲେକ୍ଟେଡ୍ ହେଲା।
ୟା ପରେ ମୁଁ ଭାବୁଛି କରିଶ୍ମା ଜେନା ଆମ ସହିତ ଆଗକୁ ଯାଉଛନ୍ତି।
କରିଶ୍ମା, କଂଗ୍ରାଚୁଲେସନ୍ସ।
ସମସ୍ତେ ଭଲ ଗାଇଛନ୍ତି ଏବଂ ଏ ପ୍ରଥମ ସ୍ୱର ମଞ୍ଚରେ ଆମେ ଗାଇଛେ, ଏଇଟା ଆମର ବଡ଼ ପରମ ସୌଭାଗ୍ୟ। ଏହି ମନେକର ସମସ୍ତେ, है ନା? ସମସ୍ତେ ନିଜେ ଭାବ ଯେ ଆମେ ବଡ଼ ସୌଭାଗ୍ୟ ଆମର ଯେ ଆମେ ଏ ପ୍ରଥମ ସ୍ୱରରେ ଗାଇବାକୁ ସୁଯୋଗ ପାଇଛୁ। ତେବେ ବର୍ତ୍ତମାନ ଆଜିର ପ୍ରତିଯୋଗିତାରେ ମୁଁ ଯାହାଙ୍କ ନାଁଟି କହିବାକୁ ଯାଉଛି, ସିଏ ହେଲେ ସୌଭେନ୍ଦ୍ରୀ ଜେନା। ତମେ ଆଗକୁ ଯାଉଛ, ମୋ ତରଫରୁ ତମକୁ ଅନେକ ଅନେକ ଶୁଭେଚ୍ଛା।
ମୌସୁମୀ।
ନେକ୍ସଟ।
ତେବେ ଆଜିର ଅଧ୍ୟାୟ ତ ଏଇଠି ସରିଯାଇଛି, ହେଲେ ଆପଣମାନଙ୍କ ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ, ଶୁଣିବା ଆଉ କିଛି ନୂଆ ସ୍ୱରଙ୍କୁ। ଆପଣମାନେ ଦେଖୁଥାନ୍ତୁ ଆଉ ଭଲ ପାଉଥାନ୍ତୁ ଆମ ପ୍ରାର୍ଥନା ଟିଭିର এই ଲୋକପ୍ରିୟ ସିଙ୍ଗିଂ ରିଆଲିଟି ଶୋକୁ, ଯାହାର ନାଁ ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।